ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିନ୍ଦୁରର ଅଧିକାର ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏଥିରେ ଅଭିନୟ କରୁଥିବା ଆଦିତ୍ୟ ମହାପାତ୍ର ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଆଦିତ୍ୟ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିହାତି ଭାବରେ ଦେଖୁଥିବେ। ତାହେଲେ ଏଥିରେ ଆଦିତ୍ୟ ମହାପାତ୍ର ଏଣ୍ଟ୍ରି କରିବା ପରେ ସିରିଏଲଟିର ବହୁତ ଚାହିଦା ବଢ଼ିଯାଇଛି ଆଉ ଏଥିରେ ଲୋକମାନଙ୍କ ଲୋକପ୍ରିୟତା ବି ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇଛି। ତାହେଲେ ଆଦିତ୍ୟ ମହାପାତ୍ରଙ୍କର ବହୁତ ସୁନ୍ଦର ଅଭିନୟ ଏହି ସିରିଏଲରେ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଦିତ୍ୟଙ୍କ ବାହାଘର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ଆଦିତ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ତାଙ୍କ ରିଅଲ୍ ଲାଇଫ୍ରେ, କିମ୍ବା ସେ ଏହି ସିନ୍ଦୁରର ଅଧିକାର ସିରିଏଲରେ କାହାକୁ ବି ହେଲେ ବିବାହ କରୁନାହାନ୍ତି। ତ ବର୍ତ୍ତମାନ ସମୟରେ ଆଦିତ୍ୟ ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂ କରୁଛନ୍ତି, ଯେଉଁଥିରେ ପପୁ ପମ୍ପମ୍ ବି ମଧ୍ୟ ରହିଛନ୍ତି। ତାହେଲେ ଆଦିତ୍ୟ ବର୍ତ୍ତମାନ ସମୟରେ ଏହି ଫିଲ୍ମରେ ବିବାହ କରୁଛନ୍ତି, ଯାହାର ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖିବାକୁ ପାଉଥିବେ। ତ ପ୍ରକୃତ ଲାଇଫ୍ ବା ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ଆଦିତ୍ୟ ବିବାହ କରିନାହାନ୍ତି। ତ ଆଦିତ୍ୟଙ୍କୁ ବର୍ତ୍ତମାନ ସମୟରେ 27 ବର୍ଷ ବୟସ ହୋଇଛି। ତ ସେ ସିନ୍ଦୁରର ଅଧିକାର ସିରିଏଲ ଅଭିନୟ କରୁଛନ୍ତି। ତାହେଲେ ଆପଣମାନେ ତାଙ୍କ ଅଭିନୟକୁ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦିତ୍ୟଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।